ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି ଏଲନ ମସ୍କ। ଯଦି କହିବା, ଭାରତରେ ବର୍ତ୍ତମାନ ମହାରାଷ୍ଟ୍ର ଏବଂ ବିଧାନସଭା ନିର୍ବାଚନ ସରିଛି ଏବଂ 14ଟି ରାଜ୍ୟରେ ଉପନିର୍ବାଚନ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ମତଦାନ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, କିନ୍ତୁ କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ଭୋଟ ଗଣତି ପ୍ରକ୍ରିୟା ଜାରି ରହିଛି। ଭୋଟ ଫଳାଫଳ ଏପର୍ଯ୍ୟନ୍ତ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଏଲନ ମସ୍କ ଏକ ସାମାଜିକ ଗଣମାଧ୍ୟମ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ଯେ ଭାରତରେ ସାଧାରଣ ନିର୍ବାଚନରେ 640 ନିୟୁତ ଭୋଟ ଗଣତି ସରିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେରିକାରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହୋଇଥିଲା, କାଲିଫର୍ଣ୍ଣିଆରେ ବର୍ତ୍ତମାନ ସୁଦ୍ଧା ଭୋଟ ଫଳାଫଳ ଆସିନାହିଁ। ତେବେ ଏ ନେଇ ସେ ଏକ ପୋଷ୍ଟ ସେୟାର କରିଛନ୍ତି, "We the people populism for democracy" ପୋଷ୍ଟକୁ ସେୟାର କରି ଲେଖିଛନ୍ତି ଯେ ଭାରତରେ ନିର୍ବାଚନର ପ୍ରକ୍ରିୟା ଠକିବା ଲକ୍ଷ୍ୟ ନୁହେଁ। ତେବେ ମୋଟାମୋଟି କହିବାକୁ ଗଲେ ଏଲନ ମସ୍କ ଭାରତର ନିର୍ବାଚନ ପ୍ରକ୍ରିୟାକୁ, ନିର୍ବାଚନର ପ୍ରୋସେସ୍ ଯଦି କହିବା, ପ୍ରକ୍ରିୟାକୁ ସେ ପ୍ରଶଂସା କରିଛନ୍ତି। କାହିଁକି ନା ଯଦି ଦେଖିବା, ମହାରାଷ୍ଟ୍ର ବିଧାନସଭାର ନିର୍ବାଚନ ସରିଛି ଏବଂ ଭୋଟ ଫଳାଫଳ ମଧ୍ୟ ବର୍ତ୍ତମାନ ସମୟରେ ଆମ ସାମ୍ନାରେ ଆସି ପହଞ୍ଚି ସାରିଛି। କିନ୍ତୁ ଆମେରିକାରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନର ମତଦାନ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ବିତିଗଲାଣି, କିନ୍ତୁ କାଲିଫର୍ଣ୍ଣିଆରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୋଟ ଗଣତି ଚାଲିଛି, ଭୋଟ ଫଳାଫଳ ଆସିନାହିଁ। ସେହି ପରିପ୍ରେକ୍ଷୀରେ ଏଲନ ମସ୍କ ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି ଏବଂ ଏକ post "We the people populism for ଡେମୋକ୍ରେସିର ପୋଷ୍ଟକୁ ସେୟାର କରି ଲେଖିଛନ୍ତି, ଭାରତରେ ନିର୍ବାଚନ ପ୍ରକ୍ରିୟା ଠକିବା ଲକ୍ଷ୍ୟ ନୁହେଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।